ଓଡ଼ିଶା ପାଲଟିବ IT O semiconductor hub. ନିବେଶ ପାଇଁ ଆଗ୍ରହୀ ବହୁଦେଶୀୟ କମ୍ପାନୀ। ଆମେରିକା ସିଲିକନ୍ ଭ୍ୟାଲି ଗସ୍ତରେ ଥିବା ଓଡ଼ିଶା ପ୍ରତିନିଧି ଦଳକୁ ମିଳିଛି ବଡ଼ ସଫଳତା। କାରଣ ଏକାଧିକ ବିଶ୍ୱସ୍ତରୀୟ କମ୍ପାନୀ ଓଡ଼ିଶାରେ IT O semiconductor unit ସ୍ଥାପନ କରିବାକୁ ଆଗ୍ରହ ଦେଖାଇଛନ୍ତି। ଏହି କ୍ରମରେ ବିଶ୍ୱସ୍ତରୀୟ କମ୍ପାନୀ ଗ୍ଲୋବାଲ ଏସ୍ଡିଆଇ ପିସିବି ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ଏକ କାରଖାନା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏସ୍ଡିଆଇ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କାରଖାନା ବସାଇବ କମ୍ପାନୀ। 7 ବର୍ଷରେ ମୋଟ 4360 କୋଟି ଟଙ୍କା ନିବେଶ କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 3500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବରିଷ୍ଠ ଅଧିକାରୀଙ୍କୁ ନେଇ ଯାଇଥିବା ଓଡ଼ିଶାର ପ୍ରତିନିଧି ଦଳ ଆମେରିକା ସିଲିକନ୍ ଭ୍ୟାଲିରେ ଏସ୍ଡିଆଇ ପିସିବି ମ୍ୟାନୁଫ୍ୟାକ୍ଚରିଂର ପ୍ରତିଷ୍ଠାତା ପିଆର୍ ପଟେଲଙ୍କ ସହ ଆଲୋଚନା କରିବା ପରେ ସେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଦେଖିକିରି ତାଙ୍କର ଭ୍ୟୁଜ୍ ନେଇକି, ତାଙ୍କର ଯେଉଁ ଆବଶ୍ୟକତାକୁ ନେଇକିରି ଗୋଟେ କରାଯାଇଛି ଡାଇନାମିକ୍ ପଲିସି। ଏବଂ ଆମେ ଭାବୁଛୁ ଯେ ଯେଉଁ ଇନଭେଷ୍ଟରମାନେ ଆମେରିକାରେ ସାନ୍ ହୋଜେରେ, ସାନ୍ ଫ୍ରାନ୍ସିସ୍କୋର ଯେଉଁ କରିଛନ୍ତି ମିଟ୍ ଇଣ୍ଟରାକ୍ସନ୍ ଯେଉଁ ହେଇଛି, ଆମର ଓଡ଼ିଶାର ହାଇ ଲେଭେଲ୍ ଟିମ୍ ଯାଇଛି, ଯେ ନିଶ୍ଚୟ ଫଳପ୍ରଦ ହେବ।
ଏସ୍ଡିଆଇ ପିସିବି ପାରମ୍ପରିକ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ତୁଳନାରେ ଅଧିକ ଉନ୍ନତ। ପିଆର୍ ପଟେଲଙ୍କ କମ୍ପାନୀର ନିବେଶ ଫଳରେ ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ରସ୍ତୁତି କ୍ଷେତ୍ରରେ ଏକ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରିବ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମରୁ ଜଣାପଡ଼ୁଛି, ସାରା ବିଶ୍ୱରେ ପ୍ରବଳ ଚାହିଦା ଥିବା ସେମିକଣ୍ଡକ୍ଟର ପ୍ରସ୍ତୁତି କ୍ଷେତ୍ରରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ନଜର ପକାନ୍ତୁ, ସେମିକଣ୍ଡକ୍ଟର ଚାହିଦା କାହିଁକି ଏତେ ଅଧିକ ରହିଛି। ଲୋକଙ୍କ ସାଧାରଣ ଜୀବନରେ ବ୍ୟବହାର ହୋଇଆସୁଥିବା computer, smartphone, TV, smart watch, microwave ଓ କାର୍ରେ ସେମିକଣ୍ଡକ୍ଟର ଆବଶ୍ୟକ ପଡ଼େ। ତେଣୁ ସାରା ବିଶ୍ୱରେ ଏହାର ଚାହିଦା ଅଧିକ। କିନ୍ତୁ ଚାହିଦା ଅନୁସାରେ ଉତ୍ପାଦନ କମ୍। ବିଶ୍ୱର ଅଧିକାଂଶ ଚାହିଦା ପୂରଣ କରୁଛି ତାଇୱାନ। ତାଇୱାନରେ ସେମିକଣ୍ଡକ୍ଟର ଉତ୍ପାଦନ 63% ହେଉଛି। ଦକ୍ଷିଣ କୋରିଆରେ 17%, ଆମେରିକା 7% ଏବଂ ଚୀନ ବିଶ୍ୱ ଆବଶ୍ୟକତାର 6% ପୂରଣ କରୁଛି।
ସେମାନେ ଆହୁରି ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ଯେତିକି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ, ତାଠୁ ଅନେକ ଗୁଣା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେଟ୍ କରିବ। ଏବଂ ଏଗୁଡ଼ିକ ସବୁ ଫ୍ୟୁଚର ଜେନେରେସନର ପ୍ରଡ଼କ୍ଟ ହେଇଥିବାରୁ ଆର ଭ୍ୟାଲ୍ୟୁ ଆଡ଼ିସନ୍, ଆର ଯେଉଁ ଇମ୍ପାକ୍ଟ ଅର୍ଥନୀତି ଉପରେ ଖୁବ୍ ଅଧିକା ପଡ଼ିବ।
ଆମେରିକାରେ ଥିବା ପ୍ରତିନିଧି ମଣ୍ଡଳୀ ସିଲିକନ୍ ଭ୍ୟାଲିରେ ଭେଟୁଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଓଡ଼ିଶାରେ ଶିଳ୍ପ ପାଇଁ ଥିବା ଅନୁକୂଳ ପରିବେଶ ବାବଦରେ ବୁଝାଉଛନ୍ତି। ରାଜ୍ୟର ବିଭିନ୍ନ ନୀତି ଅଧୀନରେ ଉପଲବ୍ଧ ହେଉଥିବା ପ୍ରୋତ୍ସାହନ ଉପରେ ଅବଗତ କରାଉଛନ୍ତି। ଆଉ ସେଥିପାଇଁ ସେମାନେ ନିବେଶ ପାଇଁ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ସେମିକଣ୍ଡକ୍ଟର ପ୍ରସ୍ତୁତି ପାଇଁ ଆବଶ୍ୟକ ଭିତ୍ତିଭୂମି ଓଡ଼ିଶାରେ ଅଛି ତ? କାରଣ ନୂଆ ଟେକ୍ନୋଲୋଜିରେ ତିଆରି ଲ୍ୟାବ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଲ୍ୟାବ୍ ପ୍ରସ୍ତୁତି ପାଇଁ ଉପଯୁକ୍ତ ପରିବେଶ ମିଳିପାରିବ କି? ସେମିକଣ୍ଡକ୍ଟର ପାଇଁ ଆବଶ୍ୟକ କଞ୍ଚାମାଲ କେଉଁଠି ମିଳିବ? ଏଥିପାଇଁ ଆବଶ୍ୟକ ଟେକ୍ନିସିଆନ ଓ ଇଞ୍ଜିନିୟରଙ୍କ ଅଭାବ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।